2 କୋଟିର ରାସ୍ତା 2 ବର୍ଷ ଗଲାନି, ଅବସ୍ଥା ଏମିତି ଦିନରେ ଯିବାକୁ ଲାଗୁଛି ଡର। 2 ବର୍ଷ ଗଲାନି 2 କୋଟିର ରାସ୍ତା, ଆଶ୍ରା ଖୋଜୁଛି ସତ୍ୟବାଦୀ, ଆଶ୍ରା ଖୋଜୁଛି ନୂଆନଈ ନଦୀ ବନ୍ଧର ରାସ୍ତା। ପାଦେ ପାଦେ ବିପଦ। ପୁରୀ ଜିଲ୍ଲା ଗବକୁଣ୍ଡରୁ ଜମରସୁଆଁ ଯାଇଥିବା ନୂଆନଈର ଦୁର୍ବଳ ନଦୀ ବନ୍ଧ ରାସ୍ତା। ନାମକୁ କେବଳ କଂକ୍ରିଟ ରାସ୍ତା, ବାସ୍ତବ କିନ୍ତୁ ଓଲଟା। ରାସ୍ତାର ଅବସ୍ଥା ଅତି ଶୋଚନୀୟ। ରାସ୍ତା ନିର୍ମାଣରେ ଅନିୟମିତତାର ଅଭିଯୋଗ ଆଣିଛନ୍ତି ଜମରସୁଆଁ ପଞ୍ଚାୟତର ଲୋକ। କେଉଁଠି ଭୁଶୁଡ଼ି ଯାଇଛି, କେଉଁଠି କଂକ୍ରିଟ ରାସ୍ତା ମଝିରୁ ଫାଟି ଆଁ କରିଛି। ରାସ୍ତାରେ ପଡ଼ିଥିବା ପିଚୁର ଚିହ୍ନବର୍ଣ୍ଣ ନାହିଁ, ସେଠି ଏବେ କାଦୁଅ ପଚ ପଚ ରାସ୍ତା। ପୁରୀ ଜିଲ୍ଲା ସତ୍ୟବାଦୀ ନିକଟ ନୂଆନଈର ନଦୀବନ୍ଧ ରାସ୍ତା ନିର୍ମାଣର 2 ବର୍ଷ ନପୁରୁଣୁ ଅବସ୍ଥା ଅତି ଶୋଚନୀୟ ହୋଇପଡ଼ିଛି। ଗାଡ଼ି ଚଳାଚଳ ତ ଦୂରର କଥା, ଚାଲିକି ଯିବା ବି କଷ୍ଟକର ହୋଇପଡ଼ିଛି। ପୁରୀ ସଦର ଓ ସତ୍ୟବାଦୀ ବ୍ଲକର ହଜାର ହଜାର ଲୋକେ ନିର୍ଭର କରୁଥିବା ଏହି ରାସ୍ତା ଉପରେ କିନ୍ତୁ ପ୍ରଶାସନର ନିଘା ନାହିଁ। ମଝିରେ 100 ମିଟରରୁ ଅଧିକ ନଦୀ ବନ୍ଧ ଭୁଶୁଡ଼ି ପଡ଼ିଥିଲେ ବି ଏପର୍ଯ୍ୟନ୍ତ କାମ ସମ୍ପୂର୍ଣ୍ଣ ହୋଇନାହିଁ। ଏବେ ବର୍ଷା ଦିନ ହୋଇଥିବାରୁ ରାସ୍ତା ଏବେ ମରଣୟନ୍ତା ପାଲଟିଛି। ରାସ୍ତାକୁ ନେଇ ଏହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ନିମ୍ନମାନର କାମ ଯୋଗୁଁ ରାସ୍ତାର ଏଭଳି ଅବସ୍ଥା ହୋଇଥିବା ଅଭିଯୋଗ ଆଣିଛନ୍ତି। ଏବେ ବର୍ଷା ଦିନ ଆସୁଛି, ଯଦି ତୁରନ୍ତ ନଦୀ ବନ୍ଧ ସହିତ ରାସ୍ତାର ମରାମତି କରାନଯାଏ, ତେବେ ବନ୍ୟା ଜଳ ନିଷ୍କାସନ ସମୟରେ ବନ୍ଧ ସମ୍ପୂର୍ଣ୍ଣ ଭୁଶୁଡ଼ିଯିବା ଆଶଙ୍କା ରହିଛି। ପ୍ରଶାସନ ଲୋକଙ୍କ ଦାବିକୁ ଅଣଦେଖା କଲେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିବାକୁ ଚେତାବନୀ ଦେଇଛନ୍ତି। କୋଟି କୋଟି ଟଙ୍କା ସରକାରୀ ତହବିଲରୁ ଖର୍ଚ୍ଚ ହେଲା, ହେଲେ 2 ବର୍ଷ ନପୁରୁଣୁ ନଦୀବନ୍ଧ ରାସ୍ତା ମରଣୟନ୍ତା ପାଲଟିଛି।